ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଶହରା ଆଗରୁ ଦଳରୁ ବିଦାୟ ହୋଇଥିଲେ, ଏବେ ଦଶହରା ପରେ ପୁଣି ମିଶିବେ। ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇ ବଡ଼ ସଂକେତ ଦେଲେ ନବୀନ ପଟ୍ଟନାୟକ। ଆଉ ନିଜ ପାଇଁ ନୁହେଁ, ବରଂ ଝିଅ ପାଇଁ ପୁଣି ବିଜେଡି ଭରସାରେ ସୌମ୍ୟରଞ୍ଜନ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଯେଉଁ ସମ୍ବାଦ ଖବରକାଗଜକୁ ଦିନେ ବନ୍ଦ କରିବା ପାଇଁ ସେବେର ବିଜେଡି ସରକାର ପକ୍ଷରୁ ଉଦ୍ୟମ ହୋଇଥିଲା, ଆଉ ନିଜେ ସୌମ୍ୟରଞ୍ଜନ ଅଭିଯୋଗ କରିଥିଲେ, ସେହି ସମ୍ବାଦ ଗ୍ରୁପର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଳବାୟୁ ପରିବର୍ତ୍ତନକୁ ନେଇ ନିଜ ଅଭିଭାଷଣ ରଖିଛନ୍ତି ନବୀନ। ତେବେ ସମ୍ବାଦ ଗ୍ରୁପ ସହ ନବୀନ ପଟ୍ଟନାୟକଙ୍କ ସମ୍ପର୍କର ଗଭୀରତାକୁ ଦେଖି ଆଗକୁ ରାଜ୍ୟ ରାଜନୀତିରେ କିଛି ଗୋଟେ ଘଟଣା ଘଟିବ ବୋଲି ଅନୁମାନ କରାଯାଉଛି। ବିଜେପିକୁ ପାନେ ଦେବା ପାଇଁ ପୁଣି ଥରେ ସୌମ୍ୟରଞ୍ଜନଙ୍କୁ ଫେରାଇ ଆଣିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ସମ୍ବାଦ ଗ୍ରୁପ ରାଜ୍ୟର ଅନ୍ୟତମ ଗଣମାଧ୍ୟମ ସଂସ୍ଥା ହୋଇଥିବା ବେଳେ ପୂର୍ବ କଥା ଭୁଲି ବିଜେଡି ସୌମ୍ୟଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ସେପଟେ ରାଜ୍ୟରେ ଆଗକୁ ବିଜେଡି କ୍ଷମତାକୁ ଫେରିବା ସମ୍ଭାବନାକୁ ଆଖିରେ ରଖି ସମ୍ବାଦ ଗ୍ରୁପ ମଧ୍ୟ ବିଜେଡି ସହ ସୁସମ୍ପର୍କ ରଖୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ନହେଲେ ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଆଗକୁ ଏକ ଅପସନ ହୋଇପାରେ। ତେଣୁ ପୁରୁଣା କଥା ଭୁଲି ନୂଆ ସମ୍ପର୍କ ଯୋଡ଼ିବାକୁ ଉଭୟ ପକ୍ଷ ଚାହୁଁଥିବାର ଚର୍ଚ୍ଚା ହେଉଛି। ଆଉ ଏମିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁନର୍ବାର ବିଜେଡିକୁ ଫେରି ଦଳୀୟ ପଦବୀ ପାଇବେ ବୋଲି ଅନୁମାନ କରାଯାଉଛି। ବିଜେଡି ବିରୋଧରେ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2018ରେ ଦଳରେ ସାମିଲ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି, ସେ କଥା ପ୍ରମାଣ କରିଦେଇଥିଲେ ସୌମ୍ୟ। ବିଜେଡିରେ ମିଶିବା ଆଗରୁ ନବନିର୍ମାଣ କୃଷକ ସଂଗଠନ ନେତା ଭାବେ ହେଉ କିମ୍ବା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ହେଉ, ବିଭିନ୍ନ ପ୍ରସଙ୍ଗରେ ତତ୍କାଳୀନ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ ସୌମ୍ୟ। ତେବେ ବିଜେଡିରେ ସାମିଲ ହେବା ସହ ବ୍ୟକ୍ତି ଓ ଦଳଠୁ ବିଚାର ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପରେ ବିଜେଡି ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। ପ୍ରଥମେ ରାଜ୍ୟସଭା ସାଂସଦ, ପରେ ଖଣ୍ଡପଡ଼ାରୁ ବିଧାୟକ ହୋଇଥିଲେ। ହେଲେ ସୌମ୍ୟଙ୍କୁ ଅଡୁଆରେ ପକାଇଥିଲା ସମ୍ପାଦକୀୟ ଆମ ଘର ହାଲଚାଲ। ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟ। ଏଥିସହ ନେତା ବଡ଼ ନା ସଚିବ ବଡ଼, ସେ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ବିଜେଡିରେ ଥାଇ ଦଳ ବିରୋଧୀ ଏଭଳି ବୟାନକୁ ବିଜେଡି ନେତା ବି ଖୋଲାଖୋଲି ବିରୋଧ କରିଥିଲେ। ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଏବେ ନିର୍ବାଚନ ପରେ ପରେ ସୌମ୍ୟରଞ୍ଜନ ପୁଣି ଥରେ ବିଜେଡିକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.